ଆ ଜୀବନ ପଶିଗଲା। ହଉ, କ'ଣ କହିଲେ? ମୋ ଦେହରେ ନା ମୋ ଭାଇ, ବିଜେପିରେ। ବିଜେପିରେ କିରେ? ବିଜେପିରେ ପୁଣି କୋଉ ଜୀବନ? କିଏ କୋଉ ଜୀବନ ମାନେ ଆମ ପୂର୍ବତନ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ସାରେ।
ହେଲା, ବର୍ତ୍ତମାନ ମିଶ୍ରଣ ପର୍ବ ନେଇଯାଅ ଭିଜୁଆଲ।
ଦେଖୁନାହାନ୍ତି, ତାଙ୍କ ନାଁ ଆନାଉନ୍ସ ହେଲାଣି।
ଜୀବନ ଭାଇଙ୍କୁ ସେ।
ହ୍ୟାଲୋ।
ଖାସ ତାଙ୍କ ପାଇଁ ପରା ମିଶ୍ରଣ ପର୍ବ କରାହେଇଛି।
ହ୍ୟାଲୋ।
ଆଲୋ ସତେ ତ, ସଭାରେ ପୁଣି ଆମର ସବୁ ବାଲେଶ୍ୱରିଆ ନେତା ବଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି ସାର୍ ବି ଅଛନ୍ତି। ଓ ହେଇ ଆମ ସାନ ଭାଇ ମାନସ ବି ଅଛନ୍ତି।
ଆସିଗଲାଣି ଭିଜୁଆଲ ଚାଲିଛି।
ହଉ, ଏବେ ପାଟି ଟିକେ ବନ୍ଦ କରନ୍ତୁ। ଆଉ କାହିଁକି କ'ଣ ବିଜେପିରେ ପା ଏଇନେ ଜୀବନ ପଶିବେ, ସରି ମାନେ ଜୀବନ ବାବୁ ମିଶିବେ।
ହଁ, ଲାଇନ୍ ରଖିଥାଅ, ଲାଇନ୍ ଅଛନ୍ତି।
ପତାନା ଆମର ଫୁଲତୋଡ଼ା ଦେଇକି ଗେରୁଆ ଉତ୍ତରୀ ବେକରେ ଗଳେଇଲେଣି, ଟୋପି ବି ପିନ୍ଧେଇ ଦେଲେଣି। ଜୀବନ ବାବୁ ବି ଟୋପିଟାକୁ ହାତରେ ମୁଣ୍ଡରେ ମାଡ଼ିକି, ମାନେ ସରି, ଦାବି ଦେଲେଣି। ହଁ ସାରେ, ଭଲିକି ଟିକେ ମାଡ଼ି ଦିଅନ୍ତୁ, କାଳେ ପୁଣି ଗଳି ପଡ଼ିବ ଯଦି। ଆଉ ହାଲି ହାଲି ବିଜେଡି ଛାଡ଼ିକି ଆଇଛନ୍ତି ନା, ଗେରୁଆ ଟୋପିଟା ଅଛି ନା ବାହାରୁଥିବ ନା ମ ଅଛି ନା ବାହାରିବ କିଏ। ସିଏ ପରା ପୂର୍ବରୁ ବିଜେଡି, ସରି, ବିଜେପିରେ ଥିଲେ। 2009ରେ ପଦ୍ମ ପୋଖରୀରୁ ଡେଇଁକି ଶଙ୍ଖ ଫୁଙ୍କିବାକୁ ଯାଇଥିଲେ, ଆଉ ଏବେ ପୁଣି ଫେରିଛନ୍ତି ଘରକୁ। କିରେ ନାରାୟଣ, ଦେଖିଲି ଦେଖିଲି, ଏତେ ଲୋକ ତ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କଲେ, ହେଲେ ରଘୁ ବାବୁ କ'ଣ ସେଇଠି ସେମିତି ଚୌକିରେ ବଇଛନ୍ତି? ଲାଗୁଛି ସାର୍ ବୋଧେ ଟିକେ ହାଲିଆ ହେଇଯାଇଛନ୍ତି। ଆଉ ହଁ ରେ ଭାଇ, କ୍ଷମତା ଗଲା ପରେ ମଣିଷ କୁଆଡ଼େ ଦୁର୍ବଳ ହେଇଯାଏ ବୋଲି ଲୋକେ କୁଆକୁଇ ହୁଅନ୍ତି। ହଉ, ସେ କଥା ଛାଡ଼ନ୍ତୁ, ଜୀବନ ବାବୁଙ୍କ ସହ ଟିକେ କଥା ହେଇଯିବା। ଆଚ୍ଛା ସାରେ, ଆପଣ କାହିଁକି ପୁଣି ବିଜେପିକୁ ଫେରିଲେ?
ଆଉ କିଛି ଲାଳସା ନାହିଁ ଏବେ। ଏବେ ଟିକେ ଶାନ୍ତି ଦରକାର, ଶାନ୍ତିରେ ରହିବି।
ଓହୋ, ତାହେଲେ ପୁରା ମୋହମାୟା ସବୁ ଭୁଲିକି ସାର୍ ଆମର ଶାନ୍ତି ପାଇବାକୁ ବିଜେପିରେ ମିଶିଛନ୍ତି। ହରେ ନାରାୟଣ, ଆମେ ତ ଶୁଣିଛୁ ରାଜନୀତିଆ ଟିକେଟ ପାଇଁ ଦଳ ବଦଳାନ୍ତି, ହେଲେ ଇଏ କ'ଣ କହିଲେଣି ଶାନ୍ତି ପାଇଁ?
ଆଉ କିଛି ଲାଳସା ନାହିଁ ଏବେ। ଏବେ ଟିକେ ଶାନ୍ତି ଦରକାର, ଶାନ୍ତିରେ ରହିବି।
ନାଇଁ ନାଇଁ ନାଇଁ, କଥାଟା କାହିଁକି ଆମ ଭାରି ଅଖାଡ଼ ଅଖାଡ଼ ଲାଗୁଛି। ଓ ହଉ, ସେ କଥା ତ ସମୟ କହିବ। ଏବେ ଆମକୁ କୁହନ୍ତୁ, ଆପଣ ପୁଣି ଆଉ ଥରେ ଘର ଛାଡ଼ିବେନି ତ?
ଆଉ ଘର ଛାଡ଼ିବା ନାହିଁ। ଏବେ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଘରେ, ଏଇଠି ଶେଷ ଜୀବନ କଟିବ।
ଆଉ ନା ଆମ ସାର୍, ସେ କଥାର ଗ୍ୟାରେଣ୍ଟି କ'ଣ ବା? ମିଶିଲା ବେଳେ ସମସ୍ତେ ସେଇଆ କହନ୍ତି। ଆଲୋ ଆଲୋ, ଆମେ ସିଆଡ଼େ କଥା ହଉ, ଇଆଡ଼େ ଗୋଟେ କ'ଣ ପାଟିତୁଣ୍ଡ ଶୁଭିଲାଣି। ହେଇ ଲୋ, କିଏ ଗୋଟେ କହିଲାଣି ଏତେ ଛୋଟ ଜାଗାରେ କରିକି ଡାକୁଥିଲ କାହିଁକି?
ଏତିକି ଛୋଟିଆ ଜାଗାରେ କରିକି ଡାକିବ?
ତାହେଲେ ଜାଗା ହଉନି ବୋଧେ। ଆଉ ହଁ ଆଜ୍ଞା, ଯୋଉଠି ମିଶ୍ରଣ ପର୍ବ ବିଜେପି ଆୟୋଜନ କରିଛି ସେଠି କୁଆଡ଼େ ଜାଗା ହଉନି। ସାମ୍ବାଦିକ ଭାଇମାନେ ଠିଆ ହେବାକୁ ବି ଜାଗା ନାହିଁ। ହଇରେ ନାରାୟଣ, ଆମେ ତ ଜାଣିଥିଲୁ କଂଗ୍ରେସରେ ନେତା ଅଧିକ ଥିବାରୁ ମଞ୍ଚ ସର୍ଟ ପଡ଼େ, ବିଜେଡ଼ିରେ କର୍ମୀ ଅଧିକ ଥିବାରୁ ଚେୟାର ସର୍ଟ ପଡ଼େ, ହେଲେ ମିଶ୍ରଣ ପର୍ବରେ ବିଜେପିର ଜାଗା ସର୍ଟ? କିଏ ମିଶିବା ଲୋକ ତ ଧରିବେନି, ତାହେଲେ କ'ଣ ମିଶ୍ରଣ ପର୍ବ କରିବ ବା? ନାଇଁ ନାଇଁ ଆଜ୍ଞା, ପତାନାଟା ବାଟ କାଢ଼ିଲେଣି, ଦେଖୁନାହାନ୍ତି, ବିଜେପି କର୍ମୀଙ୍କୁ ପୁରା ବୁଝେଇ ଦେଲେଣି।
ଆମେ ଘରେ ଖାଲି ଦେଖିବା, ଏମାନେ ଦୁନିଆ ସାରା ଦେଖିବା ପାଇଁ ଏଠି ଅଛନ୍ତି। ଆମେ ଟିକେ ଦେଖିବାର ଅସୁବିଧା ହେଲେ ବି ସେମାନେ ବାକି ସମସ୍ତେ ଦେଖିବେ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ। ଟିକେ ଆମେ ସହନ କରିବା, ପ୍ରେସ୍ ଭାଇମାନେ।
ଓ ହଉ, ମିଶ୍ରଣ ପର୍ବ ସରିଲା।